ଓଡ଼ିଶାର ସର୍ବପୁରାତନ ପ୍ରାଚୀନ ବିଶ୍ୱପ୍ରସିଦ୍ଧ ବୌଦ୍ଧ ପୀଠ ଷୋଳପୁର ବୌଦ୍ଧ ବିହାରକୁ ଜାପାନ ଦେଶର ଧର୍ମଗୁରୁ ଜନସେଇ ତେରେସା, କାଜାକିସ୍ତାନର ଧର୍ମଗୁରୁ ଆଲେକ୍ସିସ୍ ମଗଲ୍ୟା, ନେପାଳର ଧର୍ମଗୁରୁ ବିବେକ ବୋମଜାନ ପ୍ରମୁଖ ବିଭିନ୍ନ ଦେଶର 8 ଜଣ ବୌଦ୍ଧ ଗୁରୁଙ୍କ ସମେତ ରାଜ୍ୟର ବିଭିନ୍ନ ବୌଦ୍ଧ ଧର୍ମାବଲମ୍ବୀ ଇଣ୍ଟାକ୍ ସଦସ୍ୟ ବିଶ୍ୱମ୍ବର ରାଉତଙ୍କ ସଂଯୋଜନାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ଷୋଳପୁର ବୌଦ୍ଧ ବିହାର ପରିଦର୍ଶନ କରି ବୌଦ୍ଧ ଦେବଦେବୀଙ୍କୁ ପୂଜନ, ସାମୂହିକ ପ୍ରାର୍ଥନା, ତ୍ରିପିଟକ ପାଠ, ସୂତ ପୂଜନ, ବୋଧିଦ୍ରୁମ ସ୍ଥାପନ ସମେତ ଚାରି ଶ୍ରମଣ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି। ଏଥିସହିତ ଧର୍ମ ବିଜୟ ବିଶ୍ୱଶାନ୍ତି ପଦଯାତ୍ରାରେ ସ୍ଥାନୀୟ ମଣିନାଥପୁର, ଖପୁରିଆପଦା, ଷୋଳପୁର ଆଦି ଗ୍ରାମ ଭ୍ରମଣ କରାଯାଇଛି। ତେବେ ଏଭଳି ଏକ ସର୍ବପୁରାତନ ବୌଦ୍ଧ ବିହାର ଏବେ ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିବା କଥା କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଭଦ୍ରକ ଭଣ୍ଡାରୀପୋଖରୀରୁ ମଳୟରଞ୍ଜନ ଦାସଙ୍କ report, The Republic Odisha 24 News.